ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବହୁତ ବଡ଼ ଲାଟେଷ୍ଟ ଅପଡେଟ୍। ସରକାରଙ୍କର ବଡ଼ ଘୋଷଣା, ମିଳିବ ମାଗଣା ବିଜୁଳି। ଜାଣନ୍ତୁ କେମିତି କରିବେ ଆବେଦନ। ଆସିଲା ବର୍ତ୍ତମାନ ବହୁତ ବଡ଼ ଅପଡେଟ୍, ଆଉ ଦେବାକୁ ପଡ଼ିବନି ବିଜୁଳି ବିଲ୍। ବିନା ଟେନସନରେ ଚଲାଇ ପାରିବେ ଲାଇଟ୍, ଫ୍ୟାନ୍ ଏବଂ ଫ୍ରିଜ୍। କ'ଣ ଏହି ପିଏମ୍ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନା? କେମିତି ଏହି ଯୋଜନାରୁ ଲାଭ ଉଠାଇବେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ ମାଗଣା ବିଜୁଳି ଯୋଜନା ହେଉଛି ଛାତ ଉପରେ ବସାଇବାକୁ ଥିବା ସୋଲାର ସ୍କିମ୍। ଏଥିର ପାଖାପାଖି 1 ଲକ୍ଷ ଘର ମାଗଣା ବିଜୁଳିର ଲାଭ ଉଠାଇ ପାରିବେ। ତେବେ କିଭଳି କରିବେ ଆବେଦନ, ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହି ଯୋଜନା ଲୋକଙ୍କ ପାଇଁ ସୁବିଧା ଆଣିଛି। ଏହି ଯୋଜନାରେ ପାଖାପାଖି 75,000 କୋଟି ଟଙ୍କା ନିବେଶ କରାଯିବ। ପ୍ରାୟ 1 ଲକ୍ଷ ପରିବାର ମାସିକ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପାଇପାରିବେ। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି, ତୃଣମୂଳ ସ୍ତରରେ ସୋଲାର ସିଷ୍ଟମକୁ ପ୍ରୋତ୍ସାହିତ କରାଯିବ। ଏହି ଯୋଜନା ମାଧ୍ୟମରେ ଲୋକମାନେ ସେମାନଙ୍କର ଆୟ ବୃଦ୍ଧିରେ ସହାୟତା ପାଇବେ, ବିଦ୍ୟୁତ୍ ବିଲ୍ ହ୍ରାସ ହେବ ଏବଂ ନୂଆ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଏହି ଯୋଜନାର ଲାଭ ପାଇବା ପାଇଁ ଆପଣଙ୍କର ନିଜ ଘର ରହିବା ଆବଶ୍ୟକ ରହିଛି, ଯାହାକି ଆପଣଙ୍କ ଛାତ ଉପରେ ସୋଲାର ପ୍ୟାନେଲ ବସାଯାଇପାରିବ। ଆପଣଙ୍କର ମାସିକ ବିଦ୍ୟୁତ୍ ବ୍ୟବହାର 300 ୟୁନିଟ୍ରୁ କମ୍ ହେବା ଉଚିତ। ଏହି ଯୋଜନା ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ପାଇଁ ଉପଲବ୍ଧ ରହିଛି। ଗ୍ରାହକମାନେ ଏହି ଯୋଜନା ପାଇଁ pmsuryaghar.government.inକୁ ଯାଇ ଆବେଦନ କରିପାରିବେ। ତେବେ ପ୍ରଥମେ pmsuryaghar.government.inର ୱେବସାଇଟ୍କୁ ଯାଇ ସୌର ପ୍ୟାନେଲ ଉପରେ କ୍ଲିକ୍ କରନ୍ତୁ। ଷ୍ଟେପ୍ 1ରେ ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ପ୍ରଥମେ ଆପଣଙ୍କର ରାଜ୍ୟ ଚୟନ କରନ୍ତୁ, ଆପଣଙ୍କର ବିଦ୍ୟୁତ କମ୍ପାନୀର ନାଁ ଦିଅନ୍ତୁ, ଆପଣଙ୍କର ବିଦ୍ୟୁତ ଉପଭୋକ୍ତା ନମ୍ବର ଦିଅନ୍ତୁ, ମୋବାଇଲ ନମ୍ବର ଦିଅନ୍ତୁ, ଇମେଲ୍ ଦିଅନ୍ତୁ। ତାପରେ ଗ୍ରାହକଙ୍କର ନମ୍ବର ଏବଂ ମୋବାଇଲ ନମ୍ବର ସହିତ ଲଗ୍ଇନ୍ କରନ୍ତୁ। ଫର୍ମ ଅନୁଯାୟୀ ସୋଲାର ପ୍ୟାନେଲ ପାଇଁ ଆବେଦନ କରନ୍ତୁ। ତେବେ ଡିସ୍କମ୍ର ଅନୁମୋଦନ ପାଇବା ପାଇଁ ଅପେକ୍ଷା କରନ୍ତୁ। ଥରେ ଅନୁମୋଦନ ହେବା ପରେ ଆପଣ ଡିସ୍କମ୍ରେ କୌଣସି ପଞ୍ଜୀକୃତ ବିକ୍ରେତାଙ୍କ ଠାରୁ ପ୍ଲାଣ୍ଟ କିଣିପାରିବେ। ତେବେ ଷ୍ଟେପ୍ 4ରେ ଥରେ ସ୍ଥାପନ ସମାପ୍ତ ହେବା ପରେ ଆପଣମାନେ ନେଟ୍ ମିଟର ପାଇଁ ଆବେଦନ କରନ୍ତୁ। ନେଟ୍ ମିଟର ସ୍ଥାପନ ଏବଂ ଡିସ୍କମ୍ ଦ୍ୱାରା ଯାଞ୍ଚ ପରେ ପୋର୍ଟାଲରୁ କମିଶନ ସାର୍ଟିଫିକେଟ୍ ବାହାର କରିବେ। ପୋର୍ଟାଲ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟର ବିବରଣୀ ଏବଂ କ୍ୟାନସେଲସନ ଚେକ୍ ମଧ୍ୟ ଦାଖଲ କରନ୍ତୁ। ଆପଣ 30 ଦିନ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ପଇସା ମଧ୍ୟ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍ ସବୁକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।